ଦାରିଦ୍ର୍ୟର କଷାଘାତରେ ବିତୁଛି ଜୀବନ। ମୁଣ୍ଡ ଗୁଞ୍ଜିବା ପାଇଁ ଝାଟିମାଟିର ଘର, ପିଇବା ପାଣି ଓ ବର୍ଷା ଦିନେ ସାହିରେ ପାଣି ଜମି ରହୁଛି। ବାରମ୍ବାର ଅଭିଯୋଗ ପରେ 26 ଜାନୁଆରୀରେ ଲିଖିତ ଭାବେ ଗ୍ରାମସଭାରେ ନିଜର ଦାବିକୁ ଉପସ୍ଥାପନ କରିଛନ୍ତି ପୁରୀ ଜିଲ୍ଲା ସଦର ବ୍ଲକ ଚନ୍ଦନପୁର ପଞ୍ଚାୟତର 30ଟି ପରିବାର।
ନା ହେଉଛି ବର୍ତ୍ତମାନ ହେଉଛି ପିଇବା ପାଣି ମିଳୁଛି ନା ରାସ୍ତାଘାଟ ମିଳୁଛି। ଚଳୁଛୁ ଆଉ ବଣ ଜଙ୍ଗଲ ଭିତରେ ରହୁଛୁ ଆଉ।
କେତେ ପରିବାର ରହିଛନ୍ତି ଆ ଭିତରେ?
ଆମର ପରିବାର ଏଠି ଅଛନ୍ତି, 13 ଘର ପରିବାର ଅଛନ୍ତି।
ଏ ଅଭିଯୋଗ ନେଇ କୋଉଠି ଜଣେଇଛନ୍ତି ସରକାର ପ୍ରଶାସନ ପାଖରେ?
ଆଉ ସର୍ବ ଅଭିଯୋଗ ଜଣେଇନୁ, ପଲ୍ଲୀ ସଭାରେ ବି କହି ଆସିଛୁ। ବର୍ତ୍ତମାନ କହୁଛନ୍ତି, ଶୁଣୁନାହାନ୍ତି।
ରାମଚନ୍ଦ୍ର ଭୋଇ। ପିଇବା ପାଣି ବି ମିଳୁନାହିଁ। ଭୂମିହୀନରେ ବର୍ତ୍ତମାନ 10-12 ଘର ରହିଛୁ।
ଆପଣମାନଙ୍କର ନିଜ ଜାଗା କୋଉଠି ଅଛି ନା ନାଇଁ? ଆପଣ ଏଇଠି ରହୁଥିଲେ?
ନା।
ଆଚ୍ଛା, ଆଗରୁ କୋଉଠି ରହୁଥିଲେ?
ଏଇଠି ବାପା ମା ଆମର ଏଇ ଜାଗା ଥିଲା, ଆମେ ରଖିଥିଲେ କାମ ଦାମ କରେଇକିରି। ଏମିତି ଶହେ କେତେ ବର୍ଷ ହେଲାଣି ଆମେ ସେମିତି।
ମା, ଏଠି କେମିତି ରହୁଛନ୍ତି ଆପଣମାନେ ବର୍ଷା ଦିନେ?
କଣ କରିବୁ ଆଉ, ମାଲିକ ଜାଗାରେ ତ ଶାଶୁ ଶ୍ୱଶୁର ଥିଲେ। ଏ 100-200 ବର୍ଷ ହେଇଯିବ ଶାଶୁ ଶ୍ୱଶୁର ଅମଳା ଯାଇ। ପାଣି ହେଇଯାଉଛି, ଘର ଦ୍ୱାର ଭାଙ୍ଗି ଯାଉଛି, ଏମିତି ହଉଛି। ଆମେ ମାଟିରେ ତିଆରି।
ଯାହା ଆଜବେଷ୍ଟ ଥିଲା ସବୁ ଉଡ଼ିଗଲା, ଆମେ ପାଲ ଟାଣିକି ଏଇନା ଏବେ ଅଛୁ।
ଆପଣମାନଙ୍କର କାମ କଣ କରନ୍ତି ସ୍ୱାମୀ ବା ଆପଣମାନେ କିଛି କାମ କରନ୍ତି ନା କେମିତି ଚଳନ୍ତି ଆପଣମାନେ?
ସ୍ୱାମୀ ଆମର ନଡ଼ିଆ ଗଛ କରନ୍ତି।
ଚନ୍ଦନପୁର ପଞ୍ଚାୟତ ବୁଢ଼ାଲିଙ୍ଗ ସାହିର ରାସ୍ତା, ପାନୀୟ ଜଳ, ଆବାସ ଯୋଜନାରେ ଗୃହ ଓ ଭୂମିହୀନକୁ ଜମି ଯୋଗାଇ ଦେବା ପାଇଁ ପଲ୍ଲୀ ସଭାରେ ଦେଇଥିବା ଦାବିପତ୍ରକୁ ଆକ୍ସନ ପ୍ଲାନରେ ସୂଚିତ କରିବା ପାଇଁ ଦାବି କରିଛନ୍ତି 13ଟି ପରିବାର। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।